ହରି ଓମ୍ ନମଃ ଶିବାୟ ସନ୍ତାୟ କାରୁଣ୍ୟଂ ତ୍ରୟହିତବି ନିବେଦୟାମି ଚତ୍ୱାନଂ ତ୍ୱଙ୍ଗତି ପରମେଶ୍ୱର। ଓಂ ନମଃ ଶିବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଆଜି ଭୋଗ ହେବା ପାଇଁ ଯାଉଛି, ଶ୍ରବଣ କରିବା ଚୁମ୍ବକ ମାଧ୍ୟମରେ। ଆଜି ହେଉଛି ଆଜ୍ଞା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ରାତ୍ର 9 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଆଜି ହେଉଛି ଆଜ୍ଞା ଜାଗର ପର୍ବ, ଅର୍ଥାତ୍ ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ରହିଛି। ଯେଉଁମାନେ ଶିବ ଉପବାସ କରନ୍ତି ବା ବେଢ଼ା ପରିକ୍ରମା ପାଇଁ ଓଷା କରନ୍ତି, ସେମାନେ ଆଜି ଓଷା ଆଜି କରିପାରିବେ। ଆଜିର ତାରିଖ ହେଉଛି 8/3/2024 ମସିହା, ଶୁକ୍ରବାର ଆଜି ଟିକେ ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ପ୍ରାତଃ 6 ଘଣ୍ଟା 1 ମିନିଟ୍ 56 ସେକେଣ୍ଡରେ। ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ 27 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ଶ୍ରବଣ ନକ୍ଷତ୍ର, ଦିବା 10 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଧନିଷ୍ଠା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ମକର ରାଶିରେ ଆଜି ଚନ୍ଦ୍ର ରାତ୍ର 9ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। କିନ୍ତୁ ଆଜି ଘାତବାର ରହୁଛି ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଟିକେ ରହିଛି ଏବଂ ଘାତ ଚନ୍ଦ୍ର ମଧ୍ୟ ସିଂହ, ମିଥୁନ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ରହିଛି। ଏଇ ଯେଉଁ ଘାତ ବାର ଏବଂ ଘାତ ଚନ୍ଦ୍ର ଏଇ ଯେଉଁ ଆମମାନଙ୍କ ରାଶିରେ ଯେଉଁ ଭୋଗ ହେଉଛି ନା, ତେଣୁ ଯଦି ଆମେ ସକାଳୁ ସକାଳୁ ଶଯ୍ୟା ତ୍ୟାଗ କରି ସେଇ ଶଯ୍ୟା ଉପରେ ବସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ମନ ମଧ୍ୟରେ ହୃଦୟ ଖୋଲି ଆମେ ତାଙ୍କୁ ଡାକିବା ନା, ଆପଣ ଦେଖିବେ ଆଜ୍ଞା, ଏ ଯେଉଁ ଘାତ ବାର, ଘାତ ତିଥି ଯେଉଁ ଭୋଗ ହେବାକୁ ଆମ ଉପରେ ଆଜି ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ ଆଜି କରିପାରିବେ। ଏବଂ ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ଆଜି ଆମକୁ ମନା ରହିଛି। ଆଜିର ମଧ୍ୟ ଶୁଭ କର୍ମ ଆଜ୍ଞା ଅଛି। ଆଜି ବିବାହ ରହିଛି, ଗୃହ ପ୍ରତିଷ୍ଠା ରହିଛି, ଦେବତା ପ୍ରତିଷ୍ଠା ରହିଛି, ନୌକା ଚାଳନ, କର୍ଣ୍ଣଭେଦ, ବିଭିନ୍ନ ପ୍ରକାର ସବୁ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ଆଜି ମଧ୍ୟ ଆଜି ରହିଛି। ତେଣୁ ଆଜି ଆମେ ଗୋଟେ କାମ କରିବା। ଆଜି ରାହୁ କାଳ ଆଜି ଆପଣଙ୍କ ପାଇଁ ରହୁଛି 10ଟା 27ରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁ କାଳ ରହୁଛି। କାଳବେଳା ମଧ୍ୟ 8ଟା 57ରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଆଜି ଟିକେ କାଳବେଳା ରହୁଛି। ତେଣୁ ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ସବୁ ପ୍ରକାର ଶୁଭ ସମୟ ଟିକେ ଦରକାର। ତେଣୁ ଶୁଭ ସମୟ ବା ଅମୃତ ବେଳା ରହୁଛି କେତେବେଳେ ନା ପ୍ରାତଃ 6ଟା 47ରୁ 8ଟା 56 ଭିତରେ ଆଜି ଗୋଟେ ସବୁ ଶୁଭ ସମୟଟିଏ ରହୁଛି। ଯଦି ନ କରିପାରିଲେ ତାହେଲେ 11ଟା 57ରୁ 1 8 ମିନିଟ୍ ପର୍ଯ୍ୟନ୍ତ ସିଏ ଗୋଟେ ଶୁଭ ସମୟ ରହିଲା। ଯଦି ଆମକୁ ଆହୁରି ଶୁଭ ସମୟ ଦରକାର ଅଛି, ତାହେଲେ 4ଟା 19ରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ତେଣୁ ଏଇ ଅମୃତ ବେଳାରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆଜି ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅନିଷ୍ଟ ଆମ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ପ୍ରତି। ଯଦି ଆପଣ ବାହାରକୁ ଦୂରଯାତ୍ରା କରୁଛନ୍ତି, ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଦେଖେଇବ। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦିଗରୁ ଆଜି ଭଲ ଭଲ ସୁନ୍ଦର ପ୍ରସ୍ତାବମାନ ମଧ୍ୟ ଆସିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଯୋଗ ରହିଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରିବେ। ଧନ ଖର୍ଚ୍ଚ ସହିତ ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ। ଯେଉଁ ବିଦ୍ୟାର୍ଥୀମାନେ ରହୁଛନ୍ତି, ତାଙ୍କର ମଧ୍ୟ ଆଜି ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ପରୀକ୍ଷା ପ୍ରତିଯୋଗିତାରେ ଆଜି ସେମାନେ ସଫଳ ହେବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳଟିଏ ପ୍ରାପ୍ତି ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ସେ କାମ କରନ୍ତୁ। ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି।
କିଛି ଅସୁବିଧା ଆମ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ମାନ ସମ୍ମାନ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ ବଢ଼ିଆ ବଢ଼ିଆ ଆଜି କରିପାରିବେ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରେ ଆଜି ରାୟଟା ଆଜି ଆପଣଙ୍କର ସପକ୍ଷରେ ମଧ୍ୟ ଆସିପାରେ। ଧନ ଲାଭର ମଧ୍ୟ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ମଧ୍ୟ ହେଇଯିବ। ତେଣୁ ଆଜି ଯଦି ଆପଣ ଯାନବାହନ, ଭୂମି ମଧ୍ୟ ଯଦି ଇତ୍ୟାଦି କିଛି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ବଢ଼ିଆ ଦିନଟିଏ ଅଛି। ଆପଣମାନେ ମଧ୍ୟ ଆଜି କିଣାକିଣି କରିପାରିବେ। ବିଶେଷ କରି ଦେଖିବାକୁ ଗଲେ କିଛି ଗୁପ୍ତ ଧନ ଆଜି ଆପଣଙ୍କୁ ମିଳିବାର ବହୁ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଶତ୍ରୁ ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଆଜି ଆପଣ ଯାହାକୁ ଭଲ କଥା କହିବେ, ସେ ଆଜି ଆପଣଙ୍କୁ ଖରାପ ଭାବିପାରନ୍ତି। ସାହି ପଡ଼ିଶାମାନଙ୍କର ଟାହି ଟାପରା କଥା ଶୁଣି ଆଜି ମନଟା ଆଜି ଆପଣଙ୍କର ଟିକେ କଷ୍ଟ ଅନୁଭବ ଆପଣ ଆଜି କରିବେ। ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ବିବାହ ସ୍ଥିରୀକୃତ ନ ହେବାରୁ ମନଟା ଆଜି କେତେକାଂଶରେ ଆଜି ଟିକେ କଷ୍ଟ ଅନୁଭବ କରିପାରିବେ। ଅତ୍ୟଧିକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ଟିକେ ଯୋଗ ଦେଖାଉଛି। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସେହି ଆଜ୍ଞା ଦ୍ୱାଦଶାକ୍ଷର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଯଦି ଆପଣ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଟିକେ ଆଜି ଆମ ଉପରେ ଭୋଗ କରିବାକୁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶି ପାଇଁ ଅଯଥା ଆପଣ ଆଜି ଅଯଥା ଖର୍ଚ୍ଚାନ୍ତରେ ଆଜି ଆପଣ ସମ୍ମୁଖୀନ ହେଇପାରନ୍ତି। କୌଣସି କାର୍ଯ୍ୟଭାର ଆପଣଙ୍କ ଉପରେ ଆଜି ଏମିତି ଆସି ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଖର୍ଚ୍ଚ ପରିମାଣ ଟିକେ ଆଜି ବୃଦ୍ଧି ପାଇବ। ଧନ ଏତେଟା ଲାଭ ନ ହେବାରୁ ମନଟା ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିବେ। ଗୃହକୁ କିନ୍ତୁ ଅତିଥିମାନେ ଆଜ୍ଞା ଆଜି ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ସମୟଟି ଆଜି ବଢ଼ିଆ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ସମୟଟି ଆଜି ବହୁତ ସୁନ୍ଦର ରହିଛି। କିନ୍ତୁ କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ଅଧିକ ଖର୍ଚ୍ଚାନ୍ତର ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଟିକେ ଆଜ୍ଞା କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି କିଛି ଗୋମାତାଙ୍କୁ ଯଦି ଆମେ କିଛି ଖାଦ୍ୟ ଦାନ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମ ପାଖରେ ଆଜି ଆସି ପହଞ୍ଚି ପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ପ୍ରୀତି ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଆଉ ପୁରାତନ ବନ୍ଧୁମାନଙ୍କର ମିଳନରେ ଆଜି ଆପଣଙ୍କର ମନଟା ଆଜି ଟିକେ ଖୁସି ଅନୁଭବ କରିବେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଅର୍ଥ ପ୍ରାପ୍ତିର ମଧ୍ୟ ଆଜି ଟିକେ ଯୋଗ ଦେଖାଉଛି। ଆପଣଙ୍କର ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବାରୁ ଆଜି ମନଟା କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଧଳା କିମ୍ବା ସିଲଭର ରଙ୍ଗର ଗୋଟେ ବସ୍ତ୍ର ଆଜି ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କୌଣସି ଅସୁବିଧା ଆମମାନଙ୍କୁ ଆଜି ଆସି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଦ୍ରବ୍ୟ ଲାଭର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆପଣଙ୍କ ମନଟା ଆଜି କେତେକାଂଶରେ ଖୁସି ହେଇଯାଇପାରେ। ଆଜି ଗାଡ଼ି, ଭୂମି, ଯାନବାହନ କିମ୍ବା ଗୃହର କିଛି ଉପକରଣ ଜିନିଷ ମଧ୍ୟ ଆଜି ଆପଣ କିଣାକିଣି ଆଜି କରିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ପୁରାତନ ବନ୍ଧୁଙ୍କର ମିଳନରେ ଆଜି ମନଟା ଆଜି କେତେକାଂଶରେ ଆପଣ ଆଜି ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଗୃହରେ ଥିବା ଆପଣଙ୍କର ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି କୌଣସି କାରଣକୁ ନେଇ ଆଜି ମାନସିକ ଚିନ୍ତା ଆଜି ଆପଣଙ୍କର ଟିକେ ଲାଗି ରହିବ। ଗୃହକୁ ଅତିଥିମାନେ ଆସିବା କ୍ଷଣି ମନଟା ଆନନ୍ଦରେ ରହିଲେ ମଧ୍ୟ ତାଙ୍କର କଥାକୁ ଶୁଣି ଆଜି ମନଟା କେତେକାଂଶରେ ଆଜି ଆପଣ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ପରିବାରକ କଥାକୁ ନେଇ ଆଜି ଆପଣ ଚିନ୍ତିତ ଟିକେ ହେଇପାରନ୍ତି। ମାତ୍ର ଦେବତାମାନଙ୍କର ସୁନ୍ଦର ଦର୍ଶନ ମିଳିବାର ଆଜି ବଢ଼ିଆ ଯୋଗଟିଏ ରହିଛି। ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣ ସବୁ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେ ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆମମାନଙ୍କ ପାଖରେ ଆଜି ଆସି ପହଞ୍ଚି ପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଟିକେ କଳହ ଟିକେ ଯୋଗ ଟିକେ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଉତ୍ତେଜନା ଟିକେ ଆଜି ରହିବ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅଧିକ ଖର୍ଚ୍ଚାନ୍ତର ମଧ୍ୟ ଟିକେ ଆଜି ଯୋଗ ରହିଛି। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କୌଣସି ପୁରାତନ ବନ୍ଧୁଙ୍କର କଥାକୁ ଶୁଣି ଆଜି କିଛି ସମୟ ପାଇଁ ମନଟା ଆଜି ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ମାତ୍ର ସନ୍ଧ୍ୟାରେ ଆଜି ଆପଣଙ୍କ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହୁଛି। ଧନ ଲାଭର ମଧ୍ୟ ଟିକେ ଯୋଗ ରହୁଛି। ପିଲାମାନଙ୍କର କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ଥିଲେ, କେତେକାଂଶରେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରିବେ। କୋର୍ଟ କଚେରୀ ମାମଲାର ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ପ୍ରଦାନ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ଫଳ ଆଜି ଆପଣ ମଧ୍ୟ ପାଇପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି କିଛି ଗୋମାତାଙ୍କୁ ଆପଣ ଯଦି କିଛି ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କର ବହୁ ପୁରାତନ ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେବ। ମାନ ସମ୍ମାନ ଯଶ ସବୁ ଆଜି ଆପଣଙ୍କୁ ଆଜି ମିଳିବ। ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ଗୃହକୁ ବନ୍ଧୁମାନଙ୍କର ଆଗମନ ହେତୁ ଆଜି ଟିକେ ଧନ ଖର୍ଚ୍ଚ ଟିକେ ଆଜି ହେଇପାରେ। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ସାହି ପଡ଼ିଶାମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମଧ୍ୟ ଆଜି ପ୍ରାପ୍ତିର ଟିକେ ଯୋଗ ରହିଛି। ବନ୍ଧୁବାନ୍ଧବମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ଗୋଟେ ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ବନ୍ଧୁଙ୍କ ଭିତରେ ଅପ୍ରୀତିର ଟିକେ ଯୋଗ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଟିକେ ମାନମନାନ୍ତର ଟିକେ ହେଇପାରେ ଏବଂ ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା କେତେକାଂଶରେ ଆପଣ ଆଗକୁ ଟିକେ ଯାଇପାରନ୍ତି। ମାନ ସମ୍ମାନ ପ୍ରତିଷ୍ଠା ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ମାତ୍ର ଅଧିକ ଧନ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି। ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁ ଆଜି ଟିକେ ବାହାରକୁ ବୁଲାଚଲା କରିବାକୁ ଯାଆନ୍ତୁ। ତେଣୁ ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସମୟଟା ଅନୁକୂଳ ଏତେଟା ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ସମ୍ମାନ ବୃଦ୍ଧିର ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ବାହାରକୁ ଆଜି ବୁଲାଚଲା ଆଜି କରିବା ପାଇଁ ଯାଇପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ ନିଜ ଲୋକମାନଙ୍କର କଥାକୁ ନେଇ ଆପଣ ଟିକେ ସନ୍ଦେହ ଅନୁଭବ କରିବେ। କାହାର ଗୃହରେ ଶରୀର ଟିକେ ଆଜି ଅସୁସ୍ଥତା ଆଜି ଟିକେ ଅନୁଭବ ଆପଣ କରିବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନର ଆପ୍ୟାୟିତ ମଧ୍ୟ ଆଜି ଆପଣ ହେଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଟିକେ ଯୋଗ ରହିଛି। କିନ୍ତୁ ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆପଣ ଟିକେ ଆଜି ଟିକେ ଦେଖି ଚାହିଁ ଟିକେ ଆଜି ବୁଲାଚଲା କରିବା ପାଇଁ ଯାଆନ୍ତୁ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଆଜି ଆପଣ ହେଇପାରନ୍ତି। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆପଣ କିଛି ବେଲପତ୍ରୀ କିମ୍ବା କ୍ଷୀର ଚଢ଼େଇ ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟାର ଫଳ ଆଜି ଆମକୁ ଭୋଗ କରିବା ପାଇଁ ଚାହିଁକିରି ବସିଛି, ସେ ଅସୁବିଧା ଫଳ ଗୁଡ଼ାକ ସବୁ ଦୂରେଇ ଯାଇ ଆମକୁ ଆଜି ସବୁ ପ୍ରକାର ସୁବିଧା ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିରେ ଆଜି ଟିକେ ଅର୍ଥ ବ୍ୟୟର ଟିକେ ଯୋଗ ଦେଖାଉଛି। କୌଣସି କାରଣକୁ ନେଇ ଆଜି ଆପଣ ଅତ୍ୟଧିକ ଖର୍ଚ୍ଚାନ୍ତ ଟିକେ ଆଜି ହେଇପାରନ୍ତି। ଗୃହରେ ଉତ୍ସବର ବାତାବରଣ ଆଜି ଟିକେ ଲାଗି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣ ଆପ୍ୟାୟିତ ହେଇପାରନ୍ତି। ବନ୍ଧୁବାନ୍ଧବମାନଙ୍କର ଆଗମନ ଆଜି ଆପଣଙ୍କ ଗୃହକୁ ଆଜି ଘଟିବ। ଆପଣ ମଧ୍ୟ ଆଜି ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଶରୀର ଟିକେ ସୁସ୍ଥ ମଧ୍ୟ ଆଜି ରହିବ ଏବଂ କିଛି ଯଦି ଆପଣ କିଣା ଗୃହ ଉପକରଣ ଯଦି ଆପଣ ଯଦି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ଆଜି ମଧ୍ୟ ଆଜି ଆପଣ କିଣାକିଣି କରିପାରିବେ। ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମିଶ୍ରିତ ଫଳ ଆଜି ପ୍ରଦାନ ହେବ। ତେଣୁ ସନ୍ଧ୍ୟା ସମୟରେ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତିର ସହିତ ଧନ, ଜନ, ମାନ, ସମ୍ମାନ ସବୁ ମଧ୍ୟ ଆଜି ପ୍ରତିଷ୍ଠାର ଟିକେ ଆଜି ସମୟ ଟିକେ ରହିଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆପଣ ସେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଯଦି ଜପ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଘାତ ବାରଟା ଆଜି ଆମ ଉପରେ ଆଜି ଭୋଗ ହେବାକୁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆଜି ଯେହେତୁ ଆଜ୍ଞା ଜାଗର ଅଛି ନା, ଓಂ ନମଃ ଶିବାୟ ଏହି କମେଣ୍ଟ ଲେଖି ଆମକୁ ଉତ୍ସାହିତ କର।